କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଙ୍କ ବିଜୟ ସଂକଳ୍ପ ସମାବେଶ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆସନ୍ତା 1 ତାରିଖ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ଜିଲ୍ଲା ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ବିଜେଡି ବିରୋଧରେ କଟାକ୍ଷ ବଚନ କହିବା ସହିତ ସମାଲୋଚନା କରିଥିଲେ, ଯାହାକୁ ନେଇ ମଞ୍ଚ ସମ୍ମୁଖରେ ଥିବା ହଜାର ହଜାର ବିଜେପି କର୍ମୀମାନେ ଏହି ଭାଷଣରେ ଉତ୍ସାହ ହୋଇଥିଲେ। ଏମିତିକି 2029 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ବର୍ଷ ପର୍ଯ୍ୟନ୍ତ ଦେଉଛନ୍ତି ବୋଲି କହିବା ସହ ବିଭିନ୍ନ ପ୍ରକାର ଯୋଜନା ଯୋଗାଇ ଦେବେ ବୋଲି ସମାବେଶରେ କହିଛନ୍ତି। ମୋଦିଙ୍କ ଘର ଘର ଯୋଜନାରେ ସମସ୍ତ ପରିବାର ବର୍ଗ ଯୋଡ଼ି ହେବେ ବୋଲି କହିଥିଲେ। ଏହି ସମାବେଶରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତର ହଜାର ହଜାର ବିଜେପି କର୍ମୀମାନେ ବାଲିକୁଦାର ତହସିଲ କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ହୋଇ ସମାବେଶ ସଫଳ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।